ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗୌସିୟା ଇଂଲିଶ ମିଡିୟମ ପୁରୁଣା ବଜାର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଛି। ଫାଉଣ୍ଡର ଅଛନ୍ତି ଡକ୍ଟର କୁଏସ୍ ଖାନ, MD Shamim Akhtar, principal Tajwar Begum. ଏହି ବିଦ୍ୟାଳୟରେ ଭଲ ପାଠପଢ଼ା ସହ ଭଲ ଖେଳ ହୁଏ ମଧ୍ୟ। ଏହି ଖେଳରେ ପ୍ରାୟ 400ରୁ ଅଧିକ ଛାତ୍ରଛାତ୍ରୀ ସମେତ ଗାର୍ଡିଆନ ମଧ୍ୟ ଯୋଗ ଦେଇଥିଲେ। ପିଲାମାନେ ପଢ଼ିବା ସହ ଖେଳିବା ବି ନିହାତି ଦରକାର। କଥାରେ ଅଛି, ଭୁଲ ତ୍ରୁଟି ବିନା ଖେଳ ନିମିଷ ମିଳେ ନାହିଁ ସଫଳତା। ଭୁଲ ହିଁ ଭଲ ଶିକ୍ଷାଟିଏ ମିଳେ, ଲିଭିଯାଏ ବିଫଳତା। ସମସ୍ତ ଛାତ୍ରଛାତ୍ରୀମାନେ ଖେଳରେ ଅଂଶଗ୍ରହଣ କରିଛନ୍ତି। ତାଙ୍କର ଟିଚରମାନେ ବହୁତ ଭଲ ଭାବେ ଯତ୍ନ ନେଉଛନ୍ତି, ଯେମିତି ପ୍ରତୀୟମାନ ହେଉଥିଲା ଶିକ୍ଷକମାନେ ଗାର୍ଡିଆନ। ଧନ୍ୟବାଦ ସ୍କୁଲର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ।
ଟିକେ ଦେବେ।
ମୁଁ ଇମ୍ତିଆଜ କମଲ ଖାନ। ଆମର ଦୁଇଟା ଝିଅ ଏଇ ସ୍କୁଲରେ ଛାତ୍ରୀ ଅଛନ୍ତି, ତାଙ୍କରି ମୁଁ ବାପା।
ଆଜ୍ଞା, ପିଲାମାନେ ଭାଗ ନେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କ ପିଲାମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆକ୍ଚୁଆଲି ବର୍ଷରେ ସ୍ପୋର୍ଟସ ଡେ ରୂପେ ଗୌସିୟା ଇଂଲିଶ ମିଡ଼ିୟମ୍ ଏଇଟା ଆୟୋଜନ କରି ଲୋକଙ୍କ ପିଲାଙ୍କ ସ୍ୱାସ୍ଥ୍ୟକୁ ମାନେ ଧ୍ୟାନରେ ରଖି ଗୋଟେ ସ୍ପୋର୍ଟସ ଡେ କରୁଛି, ଯେଉଁଥିରେ ପିଲାମାନେ ବହୁତ ଖୁସି ଅଛନ୍ତି। ତା ସହିତ ସବୁ ଅଭିଭାବକ ବା ପ୍ୟାରେଣ୍ଟସ୍ ଏବଂ ତା ସହିତ ମୁଁ ବି ଏଥିରେ ବହୁତ ଖୁସି।
ଆଉ ଭଦ୍ରକବାସୀଙ୍କୁ ଆପଣ କ'ଣ କହିବେ?
ନିଶ୍ଚୟ ଭଦ୍ରକବାସୀଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି, ସ୍ୱାସ୍ଥ୍ୟର ସୁସ୍ଥ ରୁହନ୍ତୁ। ସୁସ୍ଥ ରହିବା ପାଇଁ ଆପଣଙ୍କୁ ସ୍ପୋର୍ଟସର ସହାୟତା ନେବାକୁ ପଡ଼ିବ। ନିଶ୍ଚୟ ଜିମ୍ କରନ୍ତୁ ଏବଂ ମାନେ ପ୍ଲେ ଗ୍ରାଉଣ୍ଡରେ ଆସିକି ବ୍ୟାୟାମ କରନ୍ତୁ, ନିଶ୍ଚୟ ଯୋଗା କରନ୍ତୁ। ଏଥିପାଇଁ ମୁଁ ନିଶ୍ଚୟ ଭଦ୍ରକବାସୀଙ୍କୁ କହିବି।
ଧନ୍ୟବାଦ। ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ସାର୍ ଦେବେ।
ମୋ ନାଁ ହେଲା ମିର୍ଜା ନିମିତ ରସୁଲ ଆଉ ମୁଁ ଜେମ୍ସ ସ୍କୁଲର ସ୍ପୋର୍ଟସ୍ ମିଟ୍ର ଇନଚାର୍ଜ।
ଆଜ୍ଞା, ଆଜି ଯେଉଁ ଖେଳ ପ୍ରତିଯୋଗିତା ହେଉଛି, ପିଲାମାନେ ଯଦି ଖଣ୍ଡିଆ ଖାବରା ହୁଏ ତାହେଲେ ତା ସୁରକ୍ଷା ପ୍ରତି ବ୍ୟବସ୍ଥା କ'ଣ ରହିଛି?
ସୁରକ୍ଷାର ପ୍ରତି ଆମର ଗୋଟେ ସେଫ୍ଟି ଇନଚାର୍ଜ ଅଛନ୍ତି, ତା ସହିତ ବହୁତ ସାରା ଫାର୍ଷ୍ଟ ଏଡ଼୍ କିଟ୍ ଅଛି। ଫାର୍ଷ୍ଟ ଏଡ଼୍ ପାଇଁ ବହୁତ ସାରା ମେଡ଼ିସିନ୍ସ ଆଉ ଗ୍ଲୁକୋଜ୍, ଫ୍ରୁଟ୍ସ, ଯେଉଁଥିପାଇଁ ତାଙ୍କୁ ଏନର୍ଜି ମିଳିପାରେ, ଏସବୁ ଜିନିଷ ତାଙ୍କ ପାଇଁ ପ୍ରିପେୟାର କରାହେଇଛି।
ଆଜ୍ଞା, ବର୍ଷକରେ ଗୋଟେ ଲୋକେ ଚାତକ ପକ୍ଷୀ ପରି ଅନେଇ ରହିଥାନ୍ତି। ବର୍ଷକରେ ଥରେ ପିଲାମାନେ ଖେଳ ମୌଜ ମଜଲିସ କରିଥାନ୍ତି। ଏଇ ଯେଉଁ ସ୍ପୋର୍ଟରେ ବହୁତ ପ୍ରକାର ଗିଫ୍ଟ ଉପହାର ଦିଆଯାଇଥାଏ। ଏହି ଅବସରରେ ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କର କୁନି କୁନି ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ sir, sports apart from the studies, ଷ୍ଟଡ଼ିକୁ ଅଗର ଛାଡ଼ି ଦିଆଯାଏ, ସ୍ପୋର୍ଟସ୍ ବି ପିଲାଙ୍କ ପାଇଁ ସେତିକି ଇମ୍ପର୍ଟାଣ୍ଟ ଯେତେ ଗୋଟେ ଯେମିତି ଗୋଟେ ଷ୍ଟଡ଼ିଜ୍ ଯେତେ ପିଲାଙ୍କ ପାଇଁ ଇମ୍ପର୍ଟାଣ୍ଟ, ସେତିକି ସ୍ପୋର୍ଟସ୍ ବି ଇମ୍ପର୍ଟାଣ୍ଟ। ତ ଗୋଟେ ଆନୁଆଲ୍ ସ୍ପୋର୍ଟସ୍ ସବୁ ସ୍କୁଲରେ ହେବା ଦରକାର। ପିଲାମାନେ ଏକ୍ସାଇଟେଡ଼ ରହନ୍ତି, ପିଲାମାନେ ଏନ୍ଜୟ କରିବେ, ପିଲାମାନେ ଆପାର୍ଟ ଫ୍ରମ୍ ଷ୍ଟଡ଼ିଜ୍ କିଛି ଶିଖିବେ, ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ଶିଖିବେ, ଯେଉଁଥିପାଇଁ ତାଙ୍କର ଷ୍ଟଡ଼ିଜ୍ ରିଲେଟେଡ଼ ଇଣ୍ଟରେଷ୍ଟ ଆଉ ସ୍ପୋର୍ଟସକୁ ନେଇକି ଇଣ୍ଟରେଷ୍ଟ ଯେଉଁ ଆଗ୍ରହ ହେବ ଆଉ ନିଶ୍ଚିତ ସେ ଆଗାମୀ ଦିନରେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକି ବାହାରିବେ ଆଉ ଆମର ଇଣ୍ଡିଆର ନାଁ ଆଗକୁ ନେଇକି ଯିବେ।
ଏବେ ବି ବହୁତ ପିଲା ଅଛନ୍ତି କି ତାଙ୍କର ସ୍ପୋର୍ଟରେ ଖେଳିବା ପାଇଁ ବହୁତ ଇଚ୍ଛା, କିନ୍ତୁ ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ତା ବିଷୟରେ ଆପଣ କ'ଣ ଅବଗତ କରାଇବେ?
ନା, ସମସ୍ତ ଷ୍ଟୁଡେଣ୍ଟର ଏଇଟା ଅଧିକାର ଅଛି କି ସେମାନେ ସ୍ପୋର୍ଟସ୍ ଖେଳନ୍ତୁ। କିଛି ନା କିଛି ସବୁ ରକମର ସ୍ପୋର୍ଟସ୍ ଟିକେ ଟିକେ ନଲେଜ ହେବା ଦରକାର। ମିନିମମ୍ ସମସ୍ତଙ୍କୁ ଗୋଟେ ବେସିକ୍ ସ୍ପୋର୍ଟସର ଆଇଡ଼ିଆ ହେବା ଦରକାର। ଦୌଡ଼ା ଦୌଡ଼ି, କିଛି ସ୍ପୋର୍ଟସ୍, ଇଣ୍ଟରେଷ୍ଟିଂ ସ୍ପୋର୍ଟସ୍ ହଉ, ନଲେଜିୟସ୍ ସ୍ପୋର୍ଟସ୍ ହଉ, ସବୁ ସ୍ପୋର୍ଟସର ଆଇଡ଼ିଆ ହେବା ଦରକାର।
ଆଜ୍ଞା, ଏଇ ଯେଉଁ ସ୍ପୋର୍ଟରେ ଯଦି ଜଣେ ଫାଷ୍ଟ ପୋଜିସନକୁ ଆସିଲା, ତାକୁ କ'ଣ ଉପହାର ରହିଛି?
ଫାର୍ଷ୍ଟ ପୋଜିସନ୍, ସେକେଣ୍ଡ ପୋଜିସନ୍ ଆଉ ଥାର୍ଡ଼ ପୋଜିସନ୍ ପିଲାଙ୍କ ପାଇଁ ଆମ ପାଖରେ ମେଡ଼ାଲ ଅଛି, ସାର୍ଟିଫିକେଟ୍ ଅଛି ଆଉ କିଛି ଛୋଟ ଛୋଟ ଗିଫ୍ଟସ୍ ଅଛି।
ଗାର୍ଡ଼ିଆନମାନଙ୍କୁ କ'ଣ କହିବେ?
ଗାର୍ଡ଼ିଆନମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ତାଙ୍କ ପିଲାଙ୍କୁ ଏଇ ଖେଳରେ ପାର୍ଟିସିପେଟ୍ କରାଇବାର ନିଶ୍ଚିତ ପରମିସନ୍ ଦିଅନ୍ତୁ ଆଉ ତା ସହିତ ପିଲାଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବି ଟିକେ ଇଣ୍ଟରେଷ୍ଟେଡ଼ ହୁଅନ୍ତୁ କି ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା ପାଇଁ।
ଧନ୍ୟବାଦ। ଭାଇନା, ଆପଣଙ୍କ ପରିଚୟ ଟିକେ ଦେବେ।
Good morning, everyone. Myself MD Salam. ମୁଁ ଭଦ୍ରକରୁ ବିଲଙ୍ଗ କରୁଛି। ବାଇ ପ୍ରଫେସନ୍ ମୁଁ ଗୋଟେ ବିଜନେସମ୍ୟାନ୍। ମୋ ପୁଅ ଜେମ୍ସ ସ୍କୁଲରେ ପଢ଼ୁଛି ଷ୍ଟାଣ୍ଡାର୍ଡ଼ 1ରେ।
ଆଜ୍ଞା, ଏଇ ଯେଉଁ ପିଲାମାନେ ଭାଗ ନେଇଛନ୍ତି, ଖେଳୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କ ପିଲାମାନେ ସବୁ କେତେ ଖୁସି ଅଛନ୍ତି?
ଏଥିରେ ମୁଁ ବହୁତ ଖୁସି। ପ୍ଲସ୍ ମୁଁ ଚାହେଁ ଅଲଗା ଅନ୍ୟମାନଙ୍କୁ ବି ଚାହେଁ ଯେ ଏଥିରେ ଭାଗ ନେଇକି, ଜଏନ୍ ହେଇକି ସେମାନେ ବି ତାଙ୍କର ପିଲାମାନଙ୍କର ଖୁସି ଆନନ୍ଦରେ ସେମାନେ ବି ଆନନ୍ଦିତ ହୁଅନ୍ତୁ। ଆଉ ମୋ ପୁଅ ଭାଗ ନେଇଛି, ପାର୍ଟିସିପେଣ୍ଟ ନେଇଛି ଏଥିରେ, ମୁଁ ବହୁତ ଖୁସି ଏଥିରେ। ଯାହା ହଉ, ପିଲାମାନେ ଆକ୍ଟିଭିଟିଜ୍ କରୁଛନ୍ତି। ଆକ୍ଟିଭିଟିଜ୍ କରିବା କଥା, ବହୁତ ନେସେସରି ପିଲାମାନଙ୍କ ପାଇଁ, ତାଙ୍କ ହେଲ୍ଥ ପାଇଁ ବି।
ଆଜ୍ଞା, ପିଲାମାନେ ଯେଉଁ ଖେଳୁଛନ୍ତି, ତାଙ୍କ ସୁରକ୍ଷା ପ୍ରତି ବ୍ୟବସ୍ଥା ଠିକ୍ଠାକ୍ ରହିଛି ତ?
ହଁ, ଏଠି ଫାଷ୍ଟ ଏଡ୍ ବକ୍ସ ଅଛି। ପ୍ରିନ୍ସିପାଲଙ୍କ ଦ୍ୱାରା ଯାହା ଯାହା ତାଙ୍କର ଆୟୋଜିତ ହେଇଛି, କିଛି ଖଣ୍ଡିଆ ଖାବରା ହେଲେ ତାଙ୍କ ପାଇଁ ଫାଷ୍ଟ ଏଡ୍ ବକ୍ସ ଅଛି, ବ୍ୟାଣ୍ଡେଜ୍ ଅଛି, ସବୁ ତାଙ୍କର ମାନେ ପ୍ରିପାରେସନ୍ କରାହେଇଛି। ବହୁତ ଭଲ ଏଠି ସୁରକ୍ଷିତ କରାହେଇଛି, ସବୁ ଆରେଞ୍ଜମେଣ୍ଟ ଭଲ ହେଇଛି।
ଭଦ୍ରକବାସୀଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ମୁଁ ଏଇଆ ଆଡ଼ଭାଇସ୍ ଦେତେ ଚାହିଁବି ଯେ ସେମାନେ ତାଙ୍କ ଫ୍ୟାମିଲି ସହିତ ବି ଆସିକି, ତାଙ୍କ ପ୍ୟାରେଣ୍ଟସ୍ ବି ଆସିକି, ଅନ୍ୟମାନଙ୍କର ଯେତେ ଭଦ୍ରକବାସୀ ଅଛନ୍ତି ସେମାନେ ଆସିକି ଏଠି ତାଙ୍କ ପିଲାମାନଙ୍କର ଯେଉଁ ପ୍ରୋଗ୍ରାମରେ ସେମାନେ ଭାଗ ନେଇଛନ୍ତି, ସେଥିରେ ବି ସେମାନେ ଆସିକି ତା ଦେହରେ ତାଙ୍କର ମାନେ ପ୍ରୋସେସିଂଟାକୁ, ତାଙ୍କ ପ୍ରୋଗ୍ରେସଟାକୁ ସେମାନେ ଦେଖିକି ଖୁସି, ଆନନ୍ଦିତ, ପ୍ରଫୁଲ୍ଲିତ ହୁଅନ୍ତି। ସେଇଟା ମୁଁ ଚାହେଁ। ଭଦ୍ରକବାସୀଙ୍କ ତରଫରୁ ଏଇଟା ମୁଁ ଆଗ୍ରହୀ ଚାହେଁ।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।